ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଏହି ନୂଆ ଭିଡ଼ିଓକୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଆପଣଙ୍କର ଯେଉଁ PF ଟଙ୍କା ଅଛି, ସେ ଟଙ୍କା ଯଦି ଆପଣ ସମ୍ପୂର୍ଣ୍ଣ ୱିଡ୍ରାଲ୍ କରିଦିଅନ୍ତି, ତାହେଲେ ଆପଣଙ୍କୁ ଆଉ କୌଣସି ବାର୍ଦ୍ଧକ୍ୟ ଭତ୍ତା ମିଳିବ ନାହିଁ, ମାନେ କୌଣସି ଆପଣଙ୍କୁ ପେନସନ୍ ମିଳିବ ନାହିଁ। ତ ଚାଲନ୍ତୁ ଆଉ ପୁରା ଡିଟେଲ୍ ସହିତ ଭିଡ଼ିଓକୁ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଜାଣିଥିବେ ଯେମିତି ATMରୁ ଏବେ ଆପଣମାନେ PEFO ଟଙ୍କା ଉଠାଇ ପାରିବେ। ରାଜ୍ୟ ସରକାର ଏହା ନୂଆ ଆଇନ ଆଣିଛନ୍ତି। ତ ଆପଣମାନେ ଯଦି EPFO ଟଙ୍କା ଯଦି ଉଠାଇ ପାରୁଛନ୍ତି ସବୁଯାକ, ତାହେଲେ ଆପଣଙ୍କୁ ଆଉ ଏହି ଟଙ୍କା ମିଳିବ ନାହିଁ, ମାନେ ଆପଣଙ୍କୁ ଆଉ ସୁଧ ମିଳିବ ନାହିଁ। ଆପଣ ଯଦି PEFO ଟଙ୍କା ସମ୍ପୂର୍ଣ୍ଣ ୱିଡ୍ରାଲ୍ କରିଦିଅନ୍ତି ATM ମାଧ୍ୟମରେ, ତ ଆପଣଙ୍କୁ ଆଉ ଏହି ଟଙ୍କା ମିଳିବ ନାହିଁ। ଦେଖନ୍ତୁ କ'ଣ ଲେଖିଛି ଆର୍ଟିକିଲରେ, ଆକାଉଣ୍ଟରୁ ଖାଲି କରିଦେଲେ ମିଳିବନି ପେନସନ୍। ମାନେ ଯଦି ଆପଣ EPFO ଟଙ୍କା ଖାଲି କରିଦିଅନ୍ତି, ATMରୁ ଟଙ୍କାଟେ ବି ରଖୁନାହାନ୍ତି, ତାହେଲେ ତୁମକୁ ଆଉ ପେନସନ୍ ମିଳିବ ନାହିଁ। ରାଜ୍ୟ ସରକାର ଏହା ନୂଆ ଡିକ୍ଲେୟାର ଆଣିଛନ୍ତି। ତ ନୂଆ ଆଇନ ବି ଆଣିଛନ୍ତି କ'ଣ ନା, ଆପଣମାନେ ଯଦି PF ଟଙ୍କା ଆଗରୁ ଯେଉଁ ଆପଣଙ୍କୁ ଅନଲାଇନ୍ରେ ଉଠାଇବାକୁ ପଡ଼ୁଥିଲା, ଏବେ ସେଇଟାକୁ ଆପଣ ସୁବିଧା କରିକି ଏବେ ଆପଣଙ୍କୁ ATM card ଦିଆଯାଇଛି। ସେଇ ATM card ମାଧ୍ୟମରେ ଆପଣ PF ଟଙ୍କା ଉଠାଇ ପାରିବେ। ତ ଏହି ସୁବିଧା ରାଜ୍ୟ ସରକାର ଆଣିଛନ୍ତି। ଆଉ ବି ପଦକ୍ଷେପ ଅଛି ଭଲ ଆଉ ମନ୍ଦ ବି ପଦକ୍ଷେପ ଅଛି। ନା କ'ଣ ନା, ଆପଣ ଯଦି PF ଟଙ୍କା ସମ୍ପୂର୍ଣ୍ଣ ଉଠୁଛନ୍ତି, ତାହେଲେ ଆପଣଙ୍କୁ ପେନସନ୍ ମିଳିବ। ରହୁଛି, ଜୟ ଜଗନ୍ନାଥ।